ଜୁଲାଇ 1ରେ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ଏଥର ଭକ୍ତଯୁକ୍ତ ରଥଯାତ୍ରା। ସ୍ନାନ ପୂର୍ଣ୍ଣମୀ ଦିନ ଅଧିକ ଭକ୍ତ ପ୍ରଭୁଙ୍କୁ ଆକୁଳଭରା ଦର୍ଶନ କରିବେ। ଏଥିପାଇଁ ଅଧିକ ରଥଯାତ୍ରୀ ପୁରୀ ଆସିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଆଜି ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ବୈଠକରେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଜନଗହଳି ନିୟନ୍ତ୍ରଣ କରିବା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ରଥ ଟଣା, ଟ୍ରାଫିକ୍ ପରିଚାଳନା, ଭିଆଇପିଙ୍କ ଦର୍ଶନ ଓ ସୁରକ୍ଷା, ସିସିଟିଭି କାର୍ଯ୍ୟ, ବେଳାଭୂମିରେ ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାସହ ଗୁଣ୍ଡିଚା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅଧିକ ସଂଖ୍ୟକ ପୁଲିସ ମୁତୟନ ହେବେ। ମନ୍ଦିର ଭିତର ଓ ବାହାର, ସହର ଭିତର ଓ ବାହାର, ସମୁଦ୍ରକୂଳ, ସହରର ପ୍ରବେଶ ପଥରେ ପୋଲିସ ଜଗି ରହିବେ। ଯାନବାହନ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ କରାଯିବ। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ, ରଥ ଟାଣିବା ସହ କିପରି ସୁବିଧାରେ ଫେରିବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। 3 ଜଣ ଆଇଜି, 3 ଜଣ ଡିଆଇଜି, ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ରଥଯାତ୍ରାକୁ ଶୃଙ୍ଖଳିତ ସୁରକ୍ଷା ବ୍ୟବସ୍ଥା କରାଯିବ। ସିସିଟିଭିରୁ ସହରର ଗହଳିକୁ ନିୟନ୍ତ୍ରଣ କରାଯିବ। ସହରର ବିଭିନ୍ନ ସ୍ଥାନରେ ସାଧା ପୋଷାକଧାରୀ ପୋଲିସ ପଇଁତରା ମାରିବେ। ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ସହରର ବିଭିନ୍ନ ସନ୍ଦେହଜନକ ସ୍ଥାନରେ କାର୍ଯ୍ୟ କରିବେ। ସମୁଦ୍ର କୂଳେ ହାଇ ପାୱାର ବାଇନାକୁଲରରେ ନିରୀକ୍ଷଣ କରାଯିବ। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଉଚ୍ଚ କୋଠାରେ ପୋଲିସ ତୀକ୍ଷ୍ଣ ନଜର ରଖିବେ। ସନ୍ଦେହଜନକ ବ୍ୟକ୍ତିଙ୍କ ସମ୍ପର୍କରେ ଖବର ପାଇଲେ ପୋଲିସ ତତ୍କ୍ଷଣାତ୍ ସେଠାରେ ପହଞ୍ଚିବ। ପୁରୀର ପ୍ରବେଶ ପଥ ମଙ୍ଗଳାଘାଟ, ବାଲିଘାଟ, ଅଠରନଳା ଘାଟ, ହରେକୃଷ୍ଣପୁର ଛକ ଓ ନୂଆନଈ ଛକରେ ସ୍ୱତନ୍ତ୍ର ଚେକିଂ ବ୍ୟବସ୍ଥା କରାଯିବ। ସହରର ବିଭିନ୍ନ ଛକ ସ୍ଥାନରେ ପୋଲିସ ଜଗି ରହିବ। ଏହି ବୈଠକରେ IG Amitabh Thakur, Satyabrata Bhoi, IGP Narasingha Bhol, SP doctor K Vishal Singh, IGP ମୁଖ୍ୟାଳୟ S Debadatta Singh, DIGP J N Pankaj, Aniruddha Kumar Singh, SP doctor Umashankar Das, additional SP Purnachandra Pradhan, Srimandir deputy commandant K K Nayak, additional SP Mihir ପଣ୍ଡାଙ୍କ ସମେତ ରାଜ୍ୟ ଓ ଜିଲ୍ଲାର ଅନେକ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ହେଲା, ସେଥିପାଇଁ ମୁଁ ପ୍ରଥମେ ଆମର ପୁରୀର ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ଲସ୍ ଆମର ଏସ୍ ପି ପୁରୀ ଓ ଆଇଜି ସେଣ୍ଟ୍ରାଲ ରେଞ୍ଜ, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ପୁରା ଆରେଞ୍ଜମେଣ୍ଟ କରାଯାଇଥିଲା। ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ପ୍ରକାର। ଏବେ ଯେଉଁ ଆମର ରଥଯାତ୍ରା 1 ତାରିଖ ହେବାକୁ ଯାଉଛି ଓ ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ରୀତିନୀତି ହେବ, ତା ପାଇଁ ଆମର ଗୋଟେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟର ଆଜି ବିବେଚନା କରାଗଲା। ସେ ରିଭ୍ୟୁରେ ଆମର ଯେଉଁ ସିନିୟର ସୁପରଭାଇଜର ଅଫିସର ଯେଉଁମାନେ ରଥଯାତ୍ରାରେ ଡ୍ୟୁଟି କରିବେ, ଆମର ତିନି ଜଣ IG, IG operation, IG headquarter और ଆମର ଆଇଜି ବ୍ରହ୍ମପୁର और ତିନି ଜଣ ଡିଆଇଜି, ଆମର ଡିଆଇଜି ଏଫଆଇଡବ୍ଲ୍ୟୁ, ଡିଆଇଜି ଏସଟିଏଫ୍ और ଆମର ଡିଆଇଜି ଆଡିସନାଲ ସିପି ଭୁବନେଶ୍ୱର, ସେ ଛୁଟିରେ ଥିଲେ ତ ଆଜି ଆସିପାରିନଥିଲେ। ତ ସମସ୍ତ ଅଫିସର ମାନେ ସାଙ୍ଗେ ଯେଉଁ ପୁରୀ ରଥଯାତ୍ରାର ଯେଉଁ ପୁଲିସ ଆରେଞ୍ଜମେଣ୍ଟ କରାଯିବ ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ଆମେ ଏନ୍ସିଓର କରିବେ କି ପୁରା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ, ପ୍ଲସ୍ ଭକ୍ତମାନଙ୍କ ସବୁ ସୁବିଧାକୁ ଆମେ ଧ୍ୟାନ ରଖିବେ, କେମିତି ଭକ୍ତମାନେ ସୁବିଧା ସହିତ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଯେମିତିକି ଦେବସ୍ନାନ ପୂର୍ଣ୍ଣିମା କରିପାରିବେ। ଆମର ଯେଉଁ ରଥଯାତ୍ରା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବ, ପ୍ରଥମେ ଯେଉଁ ମନ୍ଦିର ଭିତରେ ଗୋଟେ ଆରେଞ୍ଜମେଣ୍ଟ ରହିବ କ୍ରାଉଡ଼ର ମ୍ୟାନେଜମେଣ୍ଟ କରିବା ପାଇଁ, ପ୍ଲସ୍ ରଥର କୋର୍ଡନ ଓ ରଥ ଟଣା ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତା ସହିତ ଆମର ଟ୍ରାଫିକ୍ ପାଇଁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସେଇଟା କରାଯିବ। ପୁରୀ ଟାଉନରେ ସିସିଟିଭି ଲଗାଯିବ। ସିସିଟିଭି ଫିଡ୍ରୁ ଆମେ କ୍ରାଉଡ଼କୁ ୱାଚ୍ କରିବେ, କ୍ରାଉଡ଼ର ଯେଉଁ ଭଲ୍ୟୁମଟାକୁ। ତ ସେ ସବୁ ଆରେଞ୍ଜମେଣ୍ଟ ପାଇଁ ଆଜି ବର୍ତ୍ତମାନ ଯେଉଁ ବି ଗଭର୍ଣ୍ଣମେଣ୍ଟର କରୋନା ବିଷୟରେ କିଛି ଯେଉଁ ବି ଦିଶା ନିର୍ଦ୍ଦେଶ ଆସିବ, ସେତେବେଳେ ଯେଉଁ ଦିଶା ନିର୍ଦ୍ଦେଶ ରହିବ ତାକୁ ଆମେ ସେଇ ହିସାବରେ ପାଳନ।